ଦିଲ୍ଲୀ ପରିସ୍ଥିତିକୁ ନେଇ ଆଜି କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସୁଛି। ପରିସ୍ଥିତି ଉପରେ କିପରି ନିୟନ୍ତ୍ରଣ ଅଣାଯିବ, ଶାନ୍ତି ଫେରାଇ ଆଣିବା ନେଇ ଆଲୋଚନା ହେବ। ଆଜି ଚତୁର୍ଥ ଦିନରେ ଦିଲ୍ଲୀରେ ହିଂସାକାଣ୍ଡ ହୋଇଛି। ବ୍ରିଜପୁର, ଜୋହିରପୁର ଅଞ୍ଚଳରେ ପୋଲିସ ଉପରକୁ ପଥର ମାଡ଼ ହୋଇଛି। ଘଟଣା ପରେ 45 କମ୍ପାନୀ ଅର୍ଦ୍ଧସାମରିକ ବଢ଼ାଯାଇଛି, ଯେଉଁଥିରେ ଆଇଟିବିପି, ବିଏସ୍ଏଫ୍, ସିଆର୍ପିଏଫ୍ଙ୍କୁ ମୁତୟନ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳକୁ ଯାଇ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସେହିପରି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବ। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ କର୍ଫ୍ୟୁ ଲଗାଇବା ପାଇଁ ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯଦି ପୋଲିସ ଘଟଣାକୁ ସମ୍ଭାଳି ପାରୁନି, ତେବେ ସେନା ମୁତୟନ ପାଇଁ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଅପରପକ୍ଷେ ହିଂସାକାଣ୍ଡ ନେଇ ଦିଲ୍ଲୀରେ ଏବେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଛି। 180ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ତିନିଟି ଉଚ୍ଚସ୍ତରୀୟ ବୈଠକ ସରିଛି। ଏହାସହ ଗତକାଲି ମଧ୍ୟରାତ୍ରରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି।
हम लगातार इलाके में फ्लैग मार्च कर रहे हैं और यहाँ पर स्थिति पे हमने नियंत्रण बना के रखा है। आज कहीं पर भी क्राउड बड़ी मात्रा में एकत्रित नहीं है और सिचुएशन अभी नॉर्मल है।
सर, कुछ जगहों पे आगजनी भी हुई है, जैसा अभी देखे थे गोकुलपुरी में आगजनी हुई है, कई जगहों पे आगजनी की खबरें कॉलें आई हैं।
ये जहाँ से कॉलें आई हैं, अभी वहाँ पर जाके हम लोग खुद भी देख रहे हैं। कल भी कुछ आगजनी घटना थी, हो सकता है दोबारा सुलझी हो या कुछ लोग इन्वॉल्व, वो हम देख रहे हैं।
ପୁଣି ଥରେ କହି ରଖୁଛୁ, ଦିଲ୍ଲୀ ପରିସ୍ଥିତିକୁ ନେଇ ଆଜି କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସୁଛି। ପରିସ୍ଥିତି ଉପରେ କିପରି ନିୟନ୍ତ୍ରଣ ଅଣାଯିବ, ଶାନ୍ତି ଫେରାଇ ଆଣିବା ନେଇ ଆଲୋଚନା ହେବ। ଆଜି ଚତୁର୍ଥ ଦିନରେ ଦିଲ୍ଲୀରେ ହିଂସାକାଣ୍ଡ ହୋଇଛି। ବ୍ରିଜପୁର, ଜୋହିରପୁର ଅଞ୍ଚଳରେ ପୋଲିସ ଉପରକୁ ପଥର ମାଡ଼ ହୋଇଛି। ଘଟଣା ପରେ 45 କମ୍ପାନୀ ଅର୍ଦ୍ଧସାମରିକ ବଢ଼ାଯାଇଛି। ଅଧିକ ପାଇଁ ଲାଇଭ୍ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବ୍ରିଜପୁର ଏବଂ ଜୋହିରପୁର ଯେଉଁ ଅଞ୍ଚଳରେ ପୋଲିସ ଉପରକୁ ପଥର ମାଡ଼ ହୋଇଛି, ସେ ଅଞ୍ଚଳରେ ଏବେ ସ୍ଥିତି କେମିତି ଏବଂ ତା ସହିତ ଯେହେତୁ କ୍ୟାବିନେଟ୍ ମିଟିଂ ଆଜି ବସୁଛି, କେତେବେଳେ ବସିବ ଏ ମିଟିଂ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସୁଛି ଯେ କିଛି ଅଞ୍ଚଳରେ ଚାପା ଉତ୍ତେଜନା ରହିଛି ଏବଂ ପୁଲିସ ଉପରକୁ ପଥର ମାଡ଼ କରାଯାଇଛି ଏବଂ ବର୍ତ୍ତମାନ ସ୍ପେଶାଲ ସିପି ମଧ୍ୟ ସେଠାକୁ ମୁଭ୍ କରିଛନ୍ତି। ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି ଯେ ଖଜୁରପୁରୀ ଅଞ୍ଚଳରେ ଅଛି ଏବଂ ଇଏ ଗୋଟେ ପଟରେ ଖଜୁରପୁର ଅଞ୍ଚଳ ଏବଂ ଅନ୍ୟ ପଟରେ ହେଉଛି ଭଜନପୁରା ଅଞ୍ଚଳ। ଏଇ ବାଟରେ ଦେଇକି ଆଗକୁ ଯିବାକୁ ପଡ଼ିବ ଏବଂ ସ୍ଥିତି ବର୍ତ୍ତମାନ ଚାପା ଉତ୍ତେଜନାପୂର୍ଣ୍ଣ। ଏବଂ ବର୍ତ୍ତମାନ ଆମେ ଯେଉଁଠି ଅଛୁ ଖଜୁରପୁରୀ ଚୌକରେ, ଏଇଠୁ 4 କିଲୋମିଟର ପରେ ହିଁ ୟୁପି ବର୍ଡର ଏବଂ ଏ ବର୍ଡରକୁ ସିଲ୍ କରିଦିଆଯାଇଛି ବା କୌଣସି ଲୋକକୁ ଭିତରକୁ ଛଡ଼ାଯାଉନାହିଁ, ଗାଡ଼ି ଗୁଡ଼ିକୁ ଛଡ଼ାଯାଉନାହିଁ। ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ ଚେକିଂ କରାଯାଉଛି ଏବଂ ସେମାନଙ୍କର ସହିତ ପୋଲିସ ଆଲୋଚନା କରୁଛି, ତାଙ୍କର ପରିଚୟ ଖୋଜୁଛି, ତାପରେ ଯାଇକି ସେମାନଙ୍କୁ ଛଡ଼ାଯାଉଛି। ଯଦି ଭଜନପୁରା କଥା କହିବା, ଭଜନପୁରାର ସ୍ଥିତି ମଧ୍ୟ ଅତି ସଙ୍ଗୀନ ରୂପ ଧାରଣ କରିଛି ଏବଂ ମୁଖ୍ୟତଃ ଦୁଇଟି ଯାକ ବାରିକେଡ୍ ଲଗାଇ ଦିଆଯାଇଛି ଆଗରେ ଏବଂ ଆଗକୁ କାହାକୁ ବି ଛଡ଼ାଯାଉନାହିଁ ଏବଂ ସେଠାରେ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ଯଦିଓ ଗତକାଲି ଠାରୁ ଆଜି ଟିକେ ସ୍ଥିତି ସକାଳୁ ସ୍ୱାଭାବିକ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। କିଛି ଜାଗାରେ ଗ୍ରୁପିଜିମ୍ ହୋଇ କିଛି ଲୋକ ଏକାଠି ହେଉଛନ୍ତି ଏବଂ ସ୍ଥିତିକୁ ଅଣାୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ବି ସ୍ପେଶାଲ ସିପି ଆସିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିବାରେ ଲାଗିଛନ୍ତି। କେଉଁଠି ନା କେଉଁଠି ପୁଲିସ ଏବଂ ସିଆର୍ପିଏଫ୍ ଯବାନ ଏବଂ ବିଏସ୍ଏଫ୍ ଯବାନ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି ଏବଂ ଆରପିଏଫ୍ ଯବାନମାନଙ୍କୁ ମଧ୍ୟ ଏଠାରେ ମୁତୟନ କରିଦିଆଯାଇଛି। କୌଣସି ପ୍ରକାର ସ୍ଥିତିକୁ ନିଜ ହାତରେ ରଖିବା ପାଇଁ ପୋଲିସ ଚାହୁଁଛି, କୌଣସି ଅପ୍ରୀତିକର ଘଟଣା ଯେଭଳି ନ ହେବ ଏ ନେଇକି ବ୍ୟାପକ ବନ୍ଦୋବସ୍ତ ମଧ୍ୟ ପୋଲିସ ପକ୍ଷରୁ କରାଯାଉଛି।
ଶିବାନନ୍ଦ, ଖାସ କରି କୋଉ କୋଉ ଅଞ୍ଚଳରେ ଫୋର୍ସ ସଂଖ୍ୟା ବଢ଼େଇ ଦିଆଯାଇଛି? କାରଣ ଅର୍ଦ୍ଧସାମରିକ ବଳ ମଧ୍ୟ ମୁତୟନ କରାଯାଇଛି।
ତେବେ ଦ୍ୱିତୀୟ କଥା ଯଦି
କୋଉ କୋଉ ଅଞ୍ଚଳରେ ବଢ଼େଇ ଦିଆଯାଇଛି ଫୋର୍ସ ସଂଖ୍ୟା?
ଦେଖନ୍ତୁ, ଯଦି କହିବା ଜାଫରାବାଦ, ମୌଜପୁର, ଭଜନପୁରା, ଖଜୁର ଚୌକ ଏସବୁ ଅଞ୍ଚଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି ଏବଂ ଏହା ସହ ଦିଲ୍ଲୀ ବର୍ଡର ଅଞ୍ଚଳ ଯେହେତୁ ଏହା ଆଉ 3-4 କିଲୋମିଟର ପରେ ୟୁପି ବର୍ଡର ଆରମ୍ଭ ହୋଇଯାଉଛି, ହରିୟାଣା ବର୍ଡର ଆରମ୍ଭ ହୋଇଯାଉଛି, ଏହାକୁ ଲକ୍ଷ୍ୟ ରଖି ଏଠାରେ ବହୁ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ରାସ୍ତାଗୁଡ଼ିକୁ ସିଲ୍ କରିଦିଆଯାଇଛି। କୌଣସି ପ୍ରକାର ବାହାରୁ ଗାଡ଼ିକୁ ଛଡ଼ାଯାଉନି ଦିଲ୍ଲୀ ଭିତରକୁ ବା ଦିଲ୍ଲୀ ଠାରୁ ବାହାରକୁ ବା ୟୁପିକୁ ଛଡ଼ାଯାଉନି, ଏ ରାସ୍ତା ବ୍ଲକ୍ କରିକି ରଖିଛନ୍ତି। ତେବେ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଏନ୍ଏସ୍ଏ ମୁଖ୍ୟ ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଆଜି ଏକ ସୁରକ୍ଷା ଜନିତ କ୍ୟାବିନେଟ୍ ବୈଠକରେ ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ରହିବେ ଏବଂ ଏ ସଂକ୍ରାନ୍ତରେ ଆଲୋଚନା କରିବେ। ଏବଂ ଗତକାଲି ରାତିରେ ଯେଭଳି ଭାବେ ଏଠାକୁ ଆସିଥିଲେ।
ପୋଲିସ କମିଶନରଙ୍କ ସହିତ, ଡିସିପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ଥିତି କ'ଣ ରହିଛି ହୋମ୍ ମିନିଷ୍ଟ୍ରି ସହିତ ମଧ୍ୟ ଆଲୋଚନା କରିଛନ୍ତି।
ନିହାତି ସ୍ଥିତିରେ ସୁଧାର ଆଣିବାକୁ କ୍ୟାବିନେଟ୍ ମିଟିଂରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇପାରେ।
ଆଜି।
କ'ଣ ନିଷ୍ପତ୍ତି ନିଆଯାଉଛି, କିଭଳି ଏ ସ୍ଥିତିର ମୁକାବିଲା କରୁଛି ଦିଲ୍ଲୀ ପୋଲିସ, ଅର୍ଦ୍ଧସାମରିକ ବଳ?